ତ ଦେଖ ସାଙ୍ଗମାନେ, କ'ଣ ଆପଣମାନେ ବି ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି କିଛି ଏମିତି? ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ମାନେ ଇଜି ୱେରେ ବତେଇବି ଯେ ଆପଣମାନେ କେମିତି ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରିପାରିବେ। ଆଉ ବିଶ୍ୱାସ କର, ଏଇ ଗୋଟିଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଆଉ କୌଣସି ଭିଡ଼ିଓ ଦେଖିବାର ଦରକାର ହିଁ ପଡ଼ିବନି, କାହିଁକି ନା ଆଜିର ଭିଡ଼ିଓରେ ହିଁ ଆପଣମାନେ ପୁରା କ୍ଲିୟର ହେଇଯିବେ ଯେ ଆମର କେମିତି ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରାଯାଏ। ତ କଥା କ'ଣ କି, ଗତକାଲି ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓଟା କି ମୁଁ ମୋର ରୁମ୍ରେ ହିଁ ବନେଇଥିଲି। ତ ରୁମ୍ରେ ଯେହେତୁ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥାଏ, ତ ମୁଁ ମୋ ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରିଥିଲି। ତ ମୋର ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଥିଲା ଯେ ଦିଦି, କେମିତି ଆପଣମାନେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲେ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନିହାତି ବନେଇବି। ଆଉ ଏ ବିଷୟରେ ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ବି ଅଛି, ତ ବହୁତ ଲୋକ ବୋଧେ ଦେଖିନାହାନ୍ତି, କାହିଁକିନା ସେଇଟା ବହୁତ ପୁରୁଣା ଭିଡ଼ିଓ। ତ ମୁଁ ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇ ଦେବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନମସ୍କାର ସାଙ୍ଗମାନେ, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ ସାଙ୍ଗମାନେ, ଆମର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରିବା ପାଇଁ ପ୍ରଥମେ ଆମକୁ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଦରକାର। ତ ସେଇ ଭଲ ବ୍ୟାକଗ୍ରାଉଣ୍ଡ ପାଇଁ ଆମକୁ ପିଣ୍ଟରେଷ୍ଟ ଆପ୍ ଦରକାର। ଏଇଟା ଦେଖିପାରୁଥିବ, ଆମର ଏଇଟା ହେଲା ପିଣ୍ଟରେଷ୍ଟ ଆପ୍। ତ ପିଣ୍ଟରେଷ୍ଟ ଆପ୍ରେ ଆମେ ଆମର ବ୍ୟାକଗ୍ରାଉଣ୍ଡ ଡାଉନଲୋଡ୍ କରିବା, ମାନେ ଆମେ ଯେମିତି ବ୍ୟାକଗ୍ରାଉଣ୍ଡ ଚାହୁଁଥିବା ଆମର ପିଣ୍ଟରେଷ୍ଟ ଆପ୍ରେ ଅଛି। ତ ଯାହା ପାଖରେ ଆମର ପିଣ୍ଟରେଷ୍ଟ ଆପ୍ ନାହିଁ, ସେମାନେ ଯାଇକି ମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତାପରେ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରିବା, ମାନେ ଏଡ଼ିଟ୍ କରିବା, ସେଇଟା ଆମେ ଇନସର୍ଟ ଆପ୍ରେ ଏଡ଼ିଟ୍ କରିବା। ତ ଯାହା ଯାହା ପାଖରେ ଆମର ଇନସର୍ଟ ଆପ୍ ନାହିଁ, ସେମାନେ ଯାଇକି ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଏବେ ଆମେ ଆମର ମାନେ ପିଣ୍ଟରେଷ୍ଟ ଆପ୍ରୁ ଆମର ବ୍ୟାକଗ୍ରାଉଣ୍ଡଟା ଡାଉନଲୋଡ୍ କରିବା। ତ ଆମେ ପ୍ରଥମେ ଆମର ପିଣ୍ଟରେଷ୍ଟ ଆପ୍ ଓପନ୍ କରିବା। ତ ଯିଏ ଯିଏ ଆମର ପିଣ୍ଟରେଷ୍ଟ ଆପ୍ ମାନେ ନୂଆ କରି ମାନେ ଡାଉନଲୋଡ୍ କରିବ, ସେଠି ଆମର ସାଇନ୍ ଇନ୍ କରିବା ପାଇଁ ଦେବ। ତମେ ତମର ଗୁଗୁଲରୁ ସାଇନ୍ ଇନ୍ କରିପାରିବ। ତାପରେ ସାଇନ୍ ଇନ୍ କରିସାରିଲା ପରେ ଆମେ ପିଣ୍ଟରେଷ୍ଟ ଆପ୍ ଓପନ୍ କରିବା। ଦେନ୍ ତଳେ ଯେଉଁ ଆମର ଗୋଟେ ସର୍ଚ୍ଚ ବାଲା ଅପସନ୍ ଅଛି, ଆମେ ସେଇଠି କ୍ଲିକ୍ କରିବା। ତ ସେଠି କ୍ଲିକ୍ କରିସାରିଲା ପରେ ଉପରେ ଦେଖିପାରୁଥିବ ସର୍ଚ୍ଚ ଫର୍ ଆଇଡ଼ିଆ ବୋଲି ଲେଖା ହେଇଛି, ସେଠି କ୍ଲିକ୍ କରିବା। ତାପରେ ସେଠି କ୍ଲିକ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା YouTube professional background, YouTube professional background। ତ ଆପଣମାନେ ସର୍ଚ୍ଚ କରିନିଅନ୍ତୁ ୟୁଟ୍ୟୁବ୍ ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡ। ଦେନ୍ ଆମେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବା। ତଳେ ଦେଖିପାରୁଥିବେ ଗୋଟେ ସର୍ଚ୍ଚ ବଟନ୍ ଅଛି, ସେଠି କ୍ଲିକ୍ କରିଦେବା। ସେଠି କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆମର ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆସିଯିବ। ବହୁତ ସାରା ମାନେ ୟୁଟ୍ୟୁବ୍ର ଆମର ବ୍ୟାକଗ୍ରାଉଣ୍ଡ ଆସିଯିବ। ତୁମକୁ ଯେଉଁ ବ୍ୟାକଗ୍ରାଉଣ୍ଡଟା ମାନେ ଭଲ ଲାଗୁଥିବ, ତୁମେ ସେଇ ବ୍ୟାକଗ୍ରାଉଣ୍ଡଟା ଦେଇପାରିବ। ବୁଝିପାରିଲ? ତ ଏଠି ବହୁତ ସାରା ଆମର ବ୍ୟାକଗ୍ରାଉଣ୍ଡ ଆସିଯାଇଛି। ତ ମୁଁ ଗୋଟେ ମୋର ବ୍ୟାକଗ୍ରାଉଣ୍ଡ ଦେଖେ, ତ ତମେ ବି ତୁମର ବ୍ୟାକଗ୍ରାଉଣ୍ଡ ଦେଖ। ତ ଏଇଠି ସବୁ ପ୍ରକାରର ଆମର ବ୍ୟାକଗ୍ରାଉଣ୍ଡ ମିଳିଯିବ। ତ ତୁମକୁ ଟିକେ ମାନେ ଖୋଜିବା ପାଇଁ ପଡ଼ିବ ଯେ ମାନେ ତୁମକୁ କେଉଁ ବ୍ୟାକଗ୍ରାଉଣ୍ଡ ଦରକାର। ତ ମୁଁ ଏଇଠି ଯେଉଁଟା ହେଲେ ବି ମାନେ ଗୋଟେ ଡାଉନଲୋଡ଼ କରିନେଉଛି, ମାନେ ଯାହା ହେଲେ ବି ଗୋଟେ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରିନେଉଛି। ତ ଆମର ଯେଉଁ ସେକେଣ୍ଡରେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ସେଇଟା ଡାଉନଲୋଡ଼ କରିବି। ତ ସେଇଠି କ୍ଲିକ୍ କରିବା। ମାନେ ତୁମେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଡାଉନଲୋଡ଼ କରିବା ପାଇଁ ଚାହୁଁଥିବ, ସେଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବ। ଦେନ୍ ସେଠି କ୍ଲିକ୍ କରିସାରିଲା ପରେ ତଳେ ଦେଖିପାରୁଥିବ ଆମର ଥ୍ରୀ ଡଟ୍ ବାଲା ଗୋଟେ ଅପସନ୍ ଆସୁଛି। ତଳେ ମାନେ ଆମର ଲାଇକ୍ ବାଲା ଗୋଟେ ଅପସନ୍ ଆସୁଛି, କମେଣ୍ଟ ବାଲା, ତାପରେ ସେୟାର ବାଲା, ତାପରେ ଆମର ଥ୍ରୀ ଡଟ୍ ବାଲା ଗୋଟେ ଅପସନ୍ ଅଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ତଳେ ଦେଖିପାରୁଥିବ ଗୋଟେ ଡାଉନଲୋଡ୍ ଇମେଜ୍ ବୋଲି ଗୋଟେ ଅପସନ୍ ଅଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଆମର ଇମେଜଟା ଡାଉନଲୋଡ୍ ହେଇଗଲା, ମାନେ ଆମର ବ୍ୟାକଗ୍ରାଉଣ୍ଡଟା ଡାଉନଲୋଡ୍ ହେଇଗଲା, ଉପରେ ଆମର ଆସିଗଲା। ତ ଏଇଠୁ ଏବେ ଆମେ ବ୍ୟାକ୍ କରିନେବା। ଦେନ୍ ବ୍ୟାକ୍ କରିନେଇ ସାରିଲା ପରେ ଏବେ ଆମେ ଯିବା ଆମର ଇନସର୍ଟ ଆପ୍କୁ। ଦେନ୍ ଇନସର୍ଟ ଆପ୍କୁ ଗଲା ପରେ ଯେହେତୁ ଆମେ ଆମର ଭିଡ଼ିଓ ଏଡ଼ିଟ୍ କରିବା, ତ ଆମେ ଭିଡ଼ିଓ ବାଲା ଅପସନ୍ରେ କ୍ଲିକ୍ କରିବା। ଦେନ୍ ସେଠି କ୍ଲିକ୍ କରିସାରିଲା ପରେ ନ୍ୟୁ ବାଲା ଅପସନ୍ରେ ଆମେ କ୍ଲିକ୍ କରିବା। ଦେନ୍ ନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଯେହେତୁ ଏଠି ଆମେ ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, ତ ପ୍ରଥମେ ଆମକୁ ଏଠି ଆମର ବ୍ୟାକଗ୍ରାଉଣ୍ଡଟା ଦେବା ପାଇଁ ପଡ଼ିବ, ତାପରେ ଆମେ ଆମର ଭିଡ଼ିଓଟି ଦେବା। ବୁଝିପାରିଲ? ଏଠି ପ୍ରଥମେ ଆମର ଭିଡ଼ିଓ ଦେବାର ନାହିଁ, ପ୍ରଥମେ ଆମକୁ ବ୍ୟାକଗ୍ରାଉଣ୍ଡ ଦେବାର ଅଛି। ତ ଆମେ ଭିଡ଼ିଓ ବାଲା ଅପସନ୍ରେ ଅଛେ, ତ ଆମେ ଫଟୋ ବାଲା ଅପସନ୍କୁ ଯିବା। ମାନେ ଭିଡ଼ିଓ ସାଇଡ଼୍ରେ ଦେଖିପାରୁଥିବ ଫଟୋ ବାଲା ଆମର ଅପସନ୍ଟା ଅଛି, ସେଠି ଆମେ ଯିବା। ତାପରେ ଯେଉଁ ଆମେ ବ୍ୟାକଗ୍ରାଉଣ୍ଡଟା ଡାଉନଲୋଡ଼ କରିଛେ, ସେ ବ୍ୟାକଗ୍ରାଉଣ୍ଡଟାକୁ ଆମେ ସିଲେକ୍ଟ କରିବା। ଦେନ୍ ସିଲେକ୍ଟ କରିନେଇ ସାରିଲା ପରେ ତଳେ ଆମର ଗୋଟେ ରାଇଟ୍ ଚିହ୍ନ ଆସୁଛି, ସେଠି କ୍ଲିକ୍ କରିନେବା। ତ ଦେଖିପାରୁଥିବେ ଏଇଠି ଏବେ ଆମର ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ ହେଇଯାଇଛି। ତ ବ୍ୟାକଗ୍ରାଉଣ୍ଡଟା ଯେହେତୁ ସିଲେକ୍ଟ ହେଇଯାଇଛି, ଏବେ ଆମର ବ୍ୟାକଗ୍ରାଉଣ୍ଡଟା ମାନେ ବହୁତ ଛୋଟ ଅଛି, ମାନେ ତା ଲେନ୍ଥଟା ବହୁତ ଛୋଟ ଅଛି। ତ ଭିଡ଼ିଓଟା ଆମର ଯେହେତୁ ଟିକେ ମାନେ ଲମ୍ବା ଅଛି, ତ ଆମେ ଆମର ମାନେ ବ୍ୟାକଗ୍ରାଉଣ୍ଡଟାକୁ ବି ଟିକେ ମାନେ ଲମ୍ବା କରିବା, ମାନେ ତା ଲେନ୍ଥଟାକୁ ବି ଟିକେ ଆଉ ଟିକେ ଲମ୍ବା ରଖିବା। ତ ସାଇଡ଼୍ରେ ଯେଉଁ ଆମର ତୀର ଚିହ୍ନ ଭଳିଆ ଗୋଟେ ଅଛି, ଦେଖିପାରୁଥିବେ, ମୁଁ ଏଠି ମାର୍କ କରିଦେଉଛି। ତ ସେଇଠି ଆମେ ଯଦି ଟାଣିକି ଧରିବା, ତାପରେ ଆମର ଏଇଠି ମାନେ ବ୍ୟାକଗ୍ରାଉଣ୍ଡର ଲେନ୍ଥଟା ବଢ଼ିବ। ବୁଝିପାରିଲ? ମାନେ ଆଗକୁ ଆଗକୁ ଯିବ, ତାପରେ ଆମ ବ୍ୟାକଗ୍ରାଉଣ୍ଡର ଲେନ୍ଥଟା ବଢ଼ିବ। ତ ତମ ହିସାବରେ ତମ ଭିଡ଼ିଓଟା ଯେତିକି ବଡ଼, ସେଇ ହିସାବରେ ତମେ ତମର ବ୍ୟାକଗ୍ରାଉଣ୍ଡର ଲେନ୍ଥଟା ବଢ଼େଇ ପାରିବ। ଦେନ୍ ଏଠି ବଢ଼େଇ ସାରିଲା ପରେ ଆମେ ଆଉ ଥରେ ଆମର ଫାଷ୍ଟକୁ ପଳେଇ ଆସିବା।
ତାପରେ ଏଠି ଏବେ ଆମେ ଆମର ଭିଡ଼ିଓଟା ସିଲେକ୍ଟ କରିବା, ଯେଉଁ ଭିଡ଼ିଓରେ ଆମେ ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛେ। ତ ଭିଡ଼ିଓ ସିଲେକ୍ଟ କରିବା ପାଇଁ ଉପରେ ଯେଉଁ ଆମର ବହୁତ ସାରା ଅପସନ୍ ଆସିଛି ଦେଖିପାରୁଥିବେ, ତ ସେଗୁଡ଼ା ଆମେ ସ୍କ୍ରଲ୍ କରିବା। ତାପରେ ଏଠି ଯେଉଁ ଆମର PIP ବାଲା ଗୋଟେ ଅପସନ୍ ଆସୁଛି, ଫିଲ୍ଟର ପାଖରେ ଆମର ଗୋଟେ PIP ବାଲା ଅପସନ୍ ଆସୁଛି, ସେଠି କ୍ଲିକ୍ କରିବା। ଦେନ୍ ସେଠି କ୍ଲିକ୍ କରିସାରିଲା ପରେ ଯେହେତୁ ଆମେ ଏବେ ଫଟୋ ସିଲେକ୍ଟ କରୁଥିଲେ, ତ ଫଟୋ ବାଲା ଅପସନ୍ରେ ଅଛି। ଆମେ ସାଇଡ଼୍ରେ ଯେଉଁ ଆମର ଭିଡ଼ିଓ ବାଲା ଅପସନ୍ ଅଛି, ଆମେ ସେଠି କ୍ଲିକ୍ କରିନେବା। ଦେନ୍ ସେଠି କ୍ଲିକ୍ କରିନେଇ ସାରିଲା ପରେ ଏଠି ଏବେ ଆମର ଭିଡ଼ିଓ ସବୁ ଆସିଯାଇଛି। ତ ଏଠୁ ଆମେ ଆମର ଭିଡ଼ିଓଟା ସିଲେକ୍ଟ କରିବା, ମାନେ କେଉଁ ଭିଡ଼ିଓଟା ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛେ। ତ ଏଇଠୁ ମୁଁ ଗୋଟେ ଆମର ଭିଡ଼ିଓ ସିଲେକ୍ଟ କରିନେଉଛି। ଦେନ୍ ସିଲେକ୍ଟ କରିନେଇ ସାରିଲା ପରେ ଏଠି ତୁମର ଯେଉଁ ଯେଉଁ ପାର୍ଟ ଦରକାର ନାହିଁ, ସେଇ ସେଇ ପାର୍ଟ ମାନେ ତୁମେମାନେ କାଟି ବି ପାରିବ। ତ ମୋର ଏତିକିରୁ ମାନେ ଦରକାର ନାହିଁ, ତ ମୁଁ ଟିକେ ସିଲେକ୍ଟ କରିନିଏ। ତ ଏତିକିରୁ ମୋର ଦରକାର ନାହିଁ, ତ ଏତିକି ଉପରେ ମୁଁ ରହିଗଲି। ତାପରେ ଉପରେ ଯେଉଁ ଗୋଟେ ସ୍ପ୍ଲିଟ୍ ବାଲା ଅପସନ୍ ଆସୁଛି, ହେଲା, ପ୍ରଥମେ ଭିଡ଼ିଓ ସିଲେକ୍ଟ କରିବ, ମାନେ କେଉଁ ପାଖରେ କାଟିବ ସେ ପାଖରେ ରହିଯିବ। ତାପରେ ଉପରେ ଯେଉଁ ସ୍ପ୍ଲିଟ୍ ବାଲା ଅପସନ୍ ଆସୁଛି, ସେଠି କ୍ଲିକ୍ କରିକି ଆମେ ମାନେ ଯେଉଁଟା ଡିଲିଟ୍ କରିବା ପାଇଁ ଚାହୁଁଛେ, ସେଇଟା ଡିଲିଟ୍ କରିନେବା। ମୋର ଏଇ ପଛଟା ଡିଲିଟ୍ କରିବାର ଅଛି, ତ ଏଇଟା ମୁଁ ଡିଲିଟ୍ କରିନେଉଛି। ଦେନ୍ ଏଇଟା ଟିକେ ଆଗକୁ ଆଣି ଆସୁଛି। ଏମିତି ଟାଣି ଟାଣି ଆଣି ଆସିଲେ ସେଟା ଆଗକୁ ପଳେଇ ଆସିବ। ତ ଦେଖିପାରୁଥିବେ, ଏବେ ଆମର ମାନେ ଭିଡ଼ିଓଟା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଆମର ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟା ମାନେ ହଟେଇଦେବା, ବୁଝିପାରୁଛ? ତ ଭିଡ଼ିଓର ଆମର ବ୍ୟାକଗ୍ରାଉଣ୍ଡଟା ମାନେ ଚେଞ୍ଜ କରିବା ପାଇଁ ଉପରେ ଯେଉଁ ଆମର ବହୁତ ସାରା ଅପସନ୍ ଆସୁଛି, ସେଇଟା ଆମେ ଟିକେ ସ୍କ୍ରଲ୍ କରିବା। ସ୍କ୍ରଲ୍ କରି କରି ଯିବା। ତାପରେ ଏଠି ଦେଖିବା ଗୋଟେ କଟ୍ ଆଉଟ୍ର ଅପସନ୍ ଆସୁଛି। ଏଠି ଯେଉଁ କଟ୍ ଆଉଟ୍ର ଗୋଟେ ଅପସନ୍ ଆସୁଛି, ଆମେ ସେଇ ଅପସନ୍ ଉପରେ କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବ କଟ୍ ଆଉଟ୍ ବାଲା ଗୋଟେ ଅପସନ୍ ଆସୁଛି। କଟ୍ ଆଉଟ୍ ଗୋଟେ ଆସୁଛି, କ୍ରୋମା ଗୋଟେ। ତ ଆମେ କଟ୍ ଆଉଟ୍ ବାଲା ଅପସନ୍ରେ କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆମର ଯାହା ବି ଆମର ବ୍ୟାକଗ୍ରାଉଣ୍ଡ ଥିଲା ଆମର ଭିଡ଼ିଓରେ, ସବୁ ମାନେ ଡିଲିଟ୍ ହେଇଯାଇଛି, ବୁଝିପାରିଲ? ତାପରେ ଉପରେ ଯେଉଁ ଆମର ରାଇଟ୍ ବାଲା ଚିହ୍ନ ଅଛି, ସେଠି କ୍ଲିକ୍ କରିନେଲେ ଆମର ମାନେ ସେଠୁ କଟ୍ ଆଉଟ୍ ବାଲା ଅପସନ୍ରୁ ଆମେ ବାହାରି ଆସିବା। ତାପରେ ଏବେ ଆମେ ଟିକେ ଭିଡ଼ିଓଟାକୁ ଜୁମ୍ କରିକି ବଡ଼ କରିଦେବା, ମାନେ ଆପଣଙ୍କର ଅନୁସାରେ ଆପଣ ଯେତିକି ରଖିବା ପାଇଁ ଚାହୁଁଥିବେ, ସେତିକିରେ ଏଡ଼ିଟ୍ କରିନେବେ। ତ ମୁଁ ମୋର ଏତିକି ରଖିବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ, ମୋର ମାନେ ପୁରା ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ପୁରା ମାନେ ଚେଞ୍ଜ ହେଇଯାଇଛି ବା ଆମର ପୁରା ଡିଲିଟ୍ ହେଇଯାଇଛି ଯେତିକି ଯାହା ବ୍ୟାକଗ୍ରାଉଣ୍ଡ ଥିଲା। ତ ଆପଣମାନେ ବି ଏମିତି ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମାନେ ଡିଲିଟ୍ କରିପାରିବେ, ବୁଝିପାରିଲେ? ତ ଏଇଠି ଆମର ବ୍ୟାକଗ୍ରାଉଣ୍ଡଟା କଟ୍ ଆଉଟ୍ ହେଉଛି ବୋଲି ଉପରେ ଆମର କେତେ ପରସେଣ୍ଟ ହେଇଛି ସେଇଟା ଦେଖାଉଛି। ତ ସେଇଟା ହେବା ଯାଏ ନିହାତି ୱେଟ୍ କରିବେ, ବୁଝିପାରିଲେ? ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୋର ମାନେ ଭିଡ଼ିଓଟାର ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଛି କି ନାହିଁ, ଚଲେଇକି ଦେଖେଇ ଦେଉଛି।
ଚାହୁଁଛନ୍ତି କି? ତ ଦେଖ ସାଙ୍ଗମାନେ, କ'ଣ ଆପଣମାନେ ବି ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରି
ତ ଦେଖିପାରୁଥିବେ, ଏଠି ମୋର ମାନେ ପୁରା ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଯାଇଛି। ଆଉ ଏବେ କିଛି ମାନେ ମୋ ବ୍ୟାକଗ୍ରାଉଣ୍ଡ ବହୁତ ମାନେ ପ୍ରଫେସନାଲ ହିଁ ଲାଗୁଛି। ଆଗରୁ ମୁଁ ରୁମ୍ରେ ବସିକି ଭିଡ଼ିଓ ବନାଉଥିଲି, ଏବେ ଦେଖିପାରୁଥିବେ କେତେ ପ୍ରଫେସନାଲ ଲାଗୁଛି ମୋ ବ୍ୟାକଗ୍ରାଉଣ୍ଡ। ତ ଆପଣମାନେ ବି ଏମିତି ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ବୁଝିପାରିଲେ? ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିସାରିଲା ପରେ ଆଉ ଥରେ ଆମର ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିସାରିଲା ପରେ ଆମେ ଟିକେ ଭିଡ଼ିଓର ମାନେ କ୍ୱାଲିଟିଟା ଟିକେ ବଢ଼େଇବା, ମାନେ ଭିଡ଼ିଓର ଟିକେ ମାନେ ଯେଉଁ ଆମ ଲାଇଟ୍ ଫାଇଟ୍ ଟିକେ ବଢ଼େଇବା, ଯେମିତିକି ଆମ ଭିଡ଼ିଓଟା ବି ଆହୁରି ମାନେ ସୁନ୍ଦର ଦେଖାଯିବ ଆଉ HD ଦେଖାଯିବ। ତ ସେଇଟା କରିବା ପାଇଁ ଉପରେ ଯେଉଁ ଆମର ମାନେ ବହୁତ ସାରା ଅପସନ୍ ଆସୁଛି, ଦେଖିପାରୁଥିବେ ଗୋଟେ ଫିଲ୍ଟର ବାଲା ଅପସନ୍ ଆସୁଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ଆମର ଗୋଟେ ଆଡ଼ଜଷ୍ଟ ବାଲା ଅପସନ୍ ଆସୁଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ଏଠି ଆମର ଲାଇଟ୍ ବାଲା ଦେଖିପାରୁଥିବ, ଲାଇଟନେସ୍ ବୋଲି ଗୋଟେ ଅପସନ୍ ଆସୁଛି, ସେଟା ଆମେ 10 ବଢ଼େଇଦେବା, 10 ବଢ଼େଇଦେବା। 10 ବଢ଼େଇ ଦେଇ ସାରିଲା ପରେ ତା ସାଇଡ଼୍ରେ ଆମର କଣ୍ଟ୍ରାଷ୍ଟ ବୋଲି ଗୋଟେ ଅପସନ୍ ଆସୁଛି, ସେଟା ବି ଆମେ 10 ବଢ଼େଇ ଦେବା। ଦେନ୍ ମୁଁ ତ ସେଟା ବି 10 ବଢ଼େଇ ଦେଲି। ତାପରେ ସାଇଡ଼କୁ ସାଇଡ଼କୁ ସ୍କ୍ରଲ୍ କରିବା। ତାପରେ ଦେଖିପାରୁଥିବେ ଗୋଟେ ସାଚୁରେସନ୍ ବାଲା ଅପସନ୍ ଆସୁଛି, ସେଠି କ୍ଲିକ୍ କରିକି ସେଟା ବି ଆମେ 10 ବଢ଼େଇ ଦେବା। ଦେନ୍ ବଢ଼େଇ ଦେଇ ସାରିଲା ପରେ ପୁରା ଲାଷ୍ଟକୁ ଆମେ ସ୍କ୍ରଲ୍ କରିବା। ଦେନ୍ ଦେଖିପାରୁଥିବେ ଏଠି ଗୋଟେ ଭିଣ୍ଟେଜ୍ ବାଲା ଅପସନ୍ ଆସୁଛି। ପଛ ଆଡ଼ୁ 4 ନମ୍ବର ବାଲା ଯେଉଁ ଅପସନ୍ଟା, ଭିଣ୍ଟେଜ୍ ବାଲା ଅପସନ୍ ଉପରେ କ୍ଲିକ୍ କରିକି ଆମେ ସେଇଟା ପୁରା ଫୁଲ୍ କରିଦେବା। ତ ଉପରେ ଯେଉଁ ଆମର ରାଇଟ୍ ବାଲା ଚିହ୍ନ ଅଛି, ସେଠି କ୍ଲିକ୍ କରିନେବା। ଦେନ୍ ଏଇଠି ଦେଖିପାରୁଥିବେ, ଏବେ ଆମର ମାନେ ଭିଡ଼ିଓର ଟିକେ କଲର୍ଟା ମାନେ ବଢ଼ିଯାଇଛି ଆଉ ଆମର ଟିକେ ଲାଇଟ୍ ବି ବଢ଼ିଯାଇଛି। ଏବେ ଆହୁରି ଆମର ଭିଡ଼ିଓଟା ଆହୁରି ସୁନ୍ଦର ଲାଗୁଛି, ମାନେ ଆମର ଅରିଜିନାଲ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓଟା ଆଉ ଟିକେ ସୁନ୍ଦର ଲାଗୁଛି, ଯେହେତୁ ଏଠି ଟିକେ ଲାଇଟ୍ ଫାଇଟ୍ ବଢ଼ା ହେଲା, ବୁଝିପାରିଲ? ତ ପ୍ରଥମେ ତମେ ପିଣ୍ଟରେଷ୍ଟ ଆପ୍କୁ ଯିବ, ସେଠି ଆମର ବ୍ୟାକଗ୍ରାଉଣ୍ଡ ଡାଉନଲୋଡ୍ କରିବ। ବ୍ୟାକଗ୍ରାଉଣ୍ଡ ଡାଉନଲୋଡ୍ କରିସାରିଲା ପରେ ଇନସର୍ଟ ଆପ୍କୁ ଆସିକି ପ୍ରଥମେ ଆମର ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ କରିବ, ତାପରେ ଆମର ଭିଡ଼ିଓଟା ସିଲେକ୍ଟ କରିବ। ତାପରେ ଭିଡ଼ିଓଟା ଟିକେ ଆମର ଏନହାନ୍ସ କରିଦେବ। ମୁଁ ଯେମିତି ଯେମିତି କହିଲି, ମାନେ ଆମର ଯାହା ଯାହା ବଢ଼େଇବାର ଅଛି ସେଗୁଡ଼ା ବଢ଼େଇଦେବ। ଦେଖିବ ତୁମ ଭିଡ଼ିଓର ମାନେ କଲର୍ ଚେଞ୍ଜ ହେଇଯିବ ଆଉ ଭିଡ଼ିଓଟା ବହୁତ ସୁନ୍ଦର ଦେଖାଯିବ, ବୁଝିପାରିଲ କି ନାହିଁ? ତ ସେମିତି ସେଟିଂ ନିହାତି କରିବ। ତ I Hope ଆଜିର ଭିଡ଼ିଓଟା ଆପଣମାନେ ପୁରା ବୁଝିପାରିଥିବେ। ଆଉ ଯଦି ବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣମାନେ ବୁଝିପାରିନାହାନ୍ତି, ନିହାତି କମେଣ୍ଟ ସେକ୍ସନରେ ପଚାରିବେ। ଆଉ ଆଜି ପାଇଁ ଏତିକି, ଦେଖା ହବ ଗୋଟେ ଆମର ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।